ପ୍ରଥମ କଥା ଭାଇ, ଯାଇକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କାଁ କରୁଛ? Let's start. ନମସ୍କାର, ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖ, ବେଳେବେଳେ କ'ଣ ହୁଏ ନା, ବଲିଉଡ଼ ହଉ କି ହଲିଉଡ଼ ହଉ କି let's any Wood ହଉ, ଭାଇ, ଯେଉଁମାନେ ଫିଲ୍ମ ତିଆରି କରୁଛ, ମୋର ଗୋଟେ କହିବା କଥା ଯେ ଫିଲ୍ମ ତିଆରି କର, not an issue. ଫିଲ୍ମକୁ କମର୍ସିଆଲାଇଜ୍ କର, not an issue, but କାହାର ବି ଧାର୍ମିକ ଭାବନାକୁ ଆଘାତ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଟା genuine request. But time to time ସଦାବେଳେ ବଲିଉଡ଼ ବାଲା ଏମିତି କିଛି କାଣ୍ଡ କରି ଆସିଛନ୍ତି, ଯାହାଫଳରେ ଲୋକଙ୍କୁ କେଉଁଠି ନା କେଉଁଠି ଲୋକଙ୍କର ଧାର୍ମିକ ଭାବନା ଆଘାତ ପାଇଥାଏ ଆଣ୍ଡ ପୁଣି ତାପରେ କଣ୍ଟ୍ରୋଭର୍ସି ଆସେ, ଇସ୍ୟୁ ଆସେ ଆଣ୍ଡ ଅଲ୍। ଗୋଟେ ଫିଲ୍ମ ଆସିଛି ଟ୍ରେଲର, ଯାହା ନାଁ ହେଉଛି ରାବଣ ଲୀଳା। ରାମଲୀଳା ନୁହଁ, ସରି, ସେଇଟା ରଣବୀର ସିଂ ଆଉ ଦୀପିକା ପାଦୁକୋନ କରିଥିଲେ। ରାବଣ ଲୀଳା, ଠିକ୍ ଅଛି ନା? ରାବଣ ଲୀଳା ଫିଲ୍ମ ଆସିଛି ଆଣ୍ଡ ଯେଉଁଥିରେ ଆମର ଆକ୍ଟିଂ ଅଛନ୍ତି, ମେନ୍ ରୋଲ୍ରେ ଅଛନ୍ତି ଆପଣଙ୍କର ପ୍ରତୀକ ଗାନ୍ଧୀ, ଆମର 1992 ସ୍କାମ୍ର ହିରୋ, ଆଣ୍ଡ ତାଙ୍କ ସହିତ ଲିଡ୍ ଅଛନ୍ତି ଅନିଦିତା ରୟ। ଓକେ, ତ ଷ୍ଟୋରି ଏମିତି କିଛି ଖାସ୍ ନାହିଁ, out of the world story ମୁଁ କହିବିନି, ବଟ୍ ଷ୍ଟୋରି ମୁଁ କହିଦେଉଛି। ଷ୍ଟୋରି ଏମିତି ଜଣାଯାଉଛି, ରାଜସ୍ଥାନର ଗୋଟେ ଗାଁରେ ଯେଉଁଠି କେବେ ରାମଲୀଳା ହେରିକା ହେଇନି, ସେଠି ହଠାତ୍ ଗୋଟେ ରାମଲୀଳା ପାର୍ଟି ଆସୁଛି। ଆମ ଓଡ଼ିଶାରେ ଅଛି, ଆମର ନୟାଗଡ଼ ପଟେ ଅଛି ମାଛିପଡ଼ା ରାମଲୀଳା, ଭଲ ରାମଲୀଳା ସେମାନେ କରନ୍ତି, ରୋଲ୍ କରନ୍ତି, ଠିକ୍ ଅଛି। ତ ଜିନିଷ ହେଉଛି କ'ଣ, ରାମଲୀଳା ପାର୍ଟି ଆସୁଛନ୍ତି ଆଣ୍ଡ ତାଙ୍କର ରାମ ରୋଲ୍ କରିବା ପାଇଁ ଗୋଟେ ପିଲା ଦରକାର, ଯେଉଁଠି ପ୍ରତୀକ ଗାନ୍ଧୀ ଏଣ୍ଟ୍ରି କରିଛନ୍ତି ଆଣ୍ଡ ସିଏ କହୁଛନ୍ତି, ଓକେ, ମୁଁ ରାମ ରୋଲ୍ କରିପାରିବି। ବଟ୍ ତ ସିଏ ରାମ ରୋଲ୍ ନ କରି ତାଙ୍କୁ ରାବଣର ରୋଲ୍ଟା ପ୍ଲେ କରିବାକୁ କୁହାଯାଇଛି। ତ ଷ୍ଟୋରି କ'ଣ ହେଉଛି, ଇଏ ୟାଙ୍କୁ ମିଳିଗଲା ରାବଣ ରୋଲ୍, ଯେଉଁ ଝିଅ ସୀତା ରୋଲ୍ କଲେ ଇଏ ତାଙ୍କୁ ଭଲ ପାଇ ବସୁଛନ୍ତି। ବଟ୍ କୌଣସି ନା କେଉଁଠି ଫିଲ୍ମ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ୟାକୁ ନେଇକି ବବାଲ ହେଇଛି ଆଣ୍ଡ ଲୋକ ତାର ବିରୋଧ କରୁଛନ୍ତି ଯେ ଯିଏ ରାବଣ ରୋଲ୍ କରୁଛି ସେ ସୀତା ରୋଲ୍ କରୁଥିବା ଝିଅଙ୍କୁ ବାହା ହେବାଟା ଠିକ୍ ନୁହଁ। ଠିକ୍ ଅଛି, ଲୋକଙ୍କ ବିଷୟ ସେ ପର୍ଯ୍ୟନ୍ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ କଲ ଗୋଟେ ଷ୍ଟୋରି ଲାଇନ୍ ଦେଖେଇଲ, ଯେଉଁ ଡାଇଲଗ୍ ଫିଲ୍ମ ଟ୍ରେଲରଟା ସରିଲା, ଯେଉଁ ଡାଇଲଗ୍ଟା ଯୋଗୁଁ ମୁଁ କହୁଛି, ଏ ଭିଡ଼ିଓରେ ଦେଖନ୍ତୁ, ଆପଣ ଜାଣିପାରିବେ।
बात पूछें?
पूछिए।
आपने हमारी बहन का अनादर किया तो हमने आपकी स्त्री का अनादर किया, पर आपकी तरह नाक नहीं काटी उनकी। फिर भी लंका हमारी जली, भाई और बेटे हमारे शहीद हुए, सारी परीक्षाएं भी हमने दी, और जय जयकार आपकी। ऐसा क्यों?
क्योंकि हम भगवान हैं।
ଯେଉଁ ଯିଏ ବି ଡାଇଲଗ୍ ଲେଖିଛି, ଭାଙ୍ଗ ପକେଇକି ଡାଇଲଗ୍ ଲେଖିଛୁ, ଭାଙ୍ଗ ପକେଇକି ତ ବୋପା କାଳେ ତୁ କେତେ ରାମାୟଣ ପଢ଼ିଛୁ? ଏ ସେଇ ଲୋକ ଯେଉଁମାନେ କହନ୍ତି ବାଳିକି ମାରିକି ରାମ ଅନ୍ୟାୟ କରିଛନ୍ତି। ଆଣ୍ଡ ସେକେଣ୍ଡ କଥା, ଏଠି ଯେଉଁ ଡିସ୍କସନ୍ଟା କରିଛି, ରାବଣ ହେଇକି ମୋର ଭଉଣୀକୁ ଅନାଦର କଲ, ମୁଁ ଆପଣଙ୍କ ସ୍ତ୍ରୀକୁ ହରଣ କରିଦେଲି। ଦେନ୍ ସେକେଣ୍ଡ କହୁଛି ଲଙ୍କା ମୋର ଜଳିଲା, ଭାଇ ମୋର ଶହୀଦ ହେଇଗଲେ। ଶହୀଦ ନହେବେ, ତାଙ୍କୁ ବଧ କରାହେଇଛି। ତ ଆଣ୍ଡ ଷ୍ଟିଲ୍ ଲୋକ ତାଙ୍କୁ ପୂଜା କରୁଛନ୍ତି। ଆଉ ଏଥିରେ ରାମକୁ ଆନ୍ସର୍ ଦେଉଛନ୍ତି, କାରଣ ମୁଁ ଭଗବାନ। ଦେଖ, ପ୍ରୋବ୍ଲେମ୍ କ'ଣ ହେଉଛି କହିଲ, ଆଜିକାଲି ଜେନେରେସନ୍ ନା, ତୁମେ ମାନେ ଫିଲ୍ମ ଯାହା ଦେଖୁଛ ସେୟା ଦେଖୁଛ। ତୁମେ ହାଫ୍ ଗର୍ଲଫ୍ରେଣ୍ଡ ପଢ଼ିବାକୁ ରେଡ଼ି ଅଛ, ତୁମେ PS I love you ପଢ଼ିବାକୁ ରେଡ଼ି ଅଛ, କିନ୍ତୁ ତୁମେ ରାମାୟଣ ପଢ଼ିବାକୁ ରେଡ଼ି ନାହ, ତୁମେ ଅଭିଜ୍ଞାନ ଶକୁନ୍ତଳମ୍ ପଢ଼ିବାକୁ ରେଡ଼ି ନାହ, କି ତୁମେ ଯୋଗ ବଶିଷ୍ଠ ରାମାୟଣ ପଢ଼ିବାକୁ ରେଡ଼ି ନାହ। ଶାସ୍ତ୍ର ପଢ଼ିବାକୁ ନା, କିନ୍ତୁ ଜ୍ଞାନ ପିଲାକୁ ସମସ୍ତେ ପଳେଇ ଆସୁଛ। ରାମଙ୍କୁ କ'ଣ କୁହାଯାଇଛି? ମର୍ଯ୍ୟାଦା ପୁରୁଷୋତ୍ତମ। କୃଷ୍ଣ ଅବତାର କରିନାହାନ୍ତି, ରାମ ଅବତାରରେ ତାଙ୍କୁ କୁହାଯାଇଛି ମର୍ଯ୍ୟାଦା ପୁରୁଷୋତ୍ତମ, କାରଣ ସେ ମର୍ଯ୍ୟାଦାକୁ କେତେବେଳେ ଭାଙ୍ଗି ନାହାନ୍ତି। ପ୍ରଥମ କଥା ଯେଉଁ ଗଲା, ମୋ ଭଉଣୀର ଅପମାନ କଲ, ପ୍ରଥମ କଥା। ଦେଖ, ସିନ୍ କ'ଣ ହେଲା, ସୂର୍ପଣଖା ରାମକୁ ଦେଖିଲା, ସଳଖ ସୁନ୍ଦର ଭେଣ୍ଡିଆ ଟୋକା, ଭଲ ପାଇବା ବସିଲା, ମୁଁ ତୁମ ବାହା ହେବି, ଧରିଗଲା ପ୍ରେମ ଜନ। ରାମ ବର୍ତ୍ତମାନ କ'ଣ କହିଲେ ଯେ ଭାଇ ଦେଖେ, ମୁଁ ଗୋଟେ ପତ୍ନୀ ବ୍ରତ ଧାରଣ କରିଛି, ତ ମୁଁ ସୀତାଙ୍କ ଛଡ଼ା ଆଉ କାହାକୁ ବାହା ହେଇପାରିବିନି। ମୋ ଭାଇ ଲକ୍ଷ୍ମଣକୁ ଯା, ସିଏ ବି ଭଲ ଟୋକାଟେ, ସଳଖ ସୁନ୍ଦର ଭେଣ୍ଡିଆଟେ, ତାଙ୍କୁ ପଚାର, ସେ କ'ଣ କହିବେ। ସୂର୍ପଣଖା କହିଲା ଠିକ୍ ଅଛି, ଇଏ ବି ସୁନ୍ଦରଟେ ହେଇଛି, ତା ପାଖକୁ ଚାଲ। ତ ତା ପାଖକୁ ଗଲା ପରେ ଲକ୍ଷ୍ମଣ କହିଲେ, ଦେଖ, ସିଏ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମୋର ଯେଉଁ ଜୀବନଟା ଅର୍ପଣ କରିଦେଇଛି ମୋ ଭାଇ ଆଉ ମୋ ସୀତା ମାଆଙ୍କ ସେବାରେ, ତ ମୁଁ ସେଟା ବି ପାରିବିନି। ତ ସୂର୍ପଣଖା କହିଲା, ସବୁ କାଣ୍ଡର ମୂଳ ହେଲା ସୀତା, ଆଉ ତାପରେ ଆଟାକ୍ କଲେ। ତ ତାକୁ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳେ ଆମ ଲକ୍ଷ୍ମଣ ଠାରିଛନ୍ତି ବଞ୍ଚାଇବା ପାଇଁ। ସେଲ୍ଫ ଡିଫେନ୍ସରେ ଲକ୍ଷ୍ମଣ ନାକ ଚାଲିଯାଇଛି। ଅପମାନ କେଉଁଠି କଲା? ତ ଜିନିଷ ହେଲା, ବଲିଉଡ଼ କାଳେ କାଳେ ସଦାବେଳେ ଏମିତି ସବୁ କାଣ୍ଡ କରିଆସିଛି। ମୋର କହିବା କଥା, ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ଗୋଟେ ଲୋକ ମାନେ ଲୋକଙ୍କ କଥାରେ ପଡ଼ିକି ସ୍ତ୍ରୀକୁ କେତେଥର ଅଗ୍ନି ପରୀକ୍ଷା ଦେବାକୁ କହିଛନ୍ତି ତା ଠିକ୍ ଠିକଣା ନାହିଁ। ଜାଣିକି ବି ଯେ ସୀତା ସେତିକି ପିଓର, ଷ୍ଟିଲ୍ ଲାଷ୍ଟକୁ ସ୍ତ୍ରୀ ଛାଡ଼ିକି ପଳେଇ ଆସିନା, କିନ୍ତୁ ତାଙ୍କ ମର୍ଯ୍ୟାଦାରୁ ସେ କେତେବେଳେ ହଟେଇ ନାହାନ୍ତି। That's ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଜୀବନ ସାରା ଦୁଃଖ ପରେ ଦୁଃଖ ପାଇକି ବି ସେ ସ୍ଥିର ହୋଇକି ଥିଲେ, ସେ ତାଙ୍କର ପୂଜା କରାହେଉଛି। ଠିକ୍ ଅଛି, ତ ତାକୁ ନେଇକି ଇସ୍ୟୁ କରନି। ମୋ କହିବା କଥା, ଫିଲ୍ମକୁ ଫିଲ୍ମ ଭାବରେ ରିପ୍ରେଜେଣ୍ଟ କର ଆଣ୍ଡ don't କାହା ବି ଧର୍ମ କି ୟାର ହର୍ଟ କାହିଁ କରୁଛ? ପ୍ରକୃତି ଖରାପ।
ସିମ୍ପଲ୍ ଜିନିଷ, ଏମିତି ଜିନିଷ ତିଆରି କରିକି ଅଯଥା କଣ୍ଟ୍ରୋଭର୍ସି କରିବା ଚକ୍କରରେ, ଲୋକଙ୍କଠୁ ଭ୍ୟୁ ଆଶା କରିବା ଚକ୍କରରେ ଏସବୁ ଯାତ୍ରା କରନି, ଯେଉଁଟା ଭଲ ନୁହଁ। ତ ମୋର ଏତିକି କଥା, କାହା ଧର୍ମକୁ ହର୍ଟ କରନି, ଠିକ୍ ଅଛି? ନିଜ ନିଜ ଧର୍ମରେ ତିଷ୍ଠିକି ଥାଅ, ଠିକ୍ ଅଛି? And that's it. ତ ମୁଁ ନାଇଁ ମୁଭି ଦେଖିବା କୌଣସି ପ୍ରକାର ଇଣ୍ଟରେଷ୍ଟ ଅଛି, ନା ଏ ମୁଭି ଦେଖିକି ୟାର ରିଭ୍ୟୁ କୌଣସି ପ୍ରକାର ଦେବି। ଆଣ୍ଡ ପ୍ରତୀକ ଗାନ୍ଧୀ ଆକ୍ଟର, ଭଲ ବଢ଼ିଆ ଆକ୍ଟର, 92 ସ୍କାମ୍ 92 ଜଣାପଡ଼ିଯାଇଛି, ବଟ୍ ଏଇଟା ଠିକ୍ ନୁହଁ। ଟିକେ ଟିକେ ହାଲକା ଲମ୍ବା ହେଇଗଲା, ବଟ୍ ମୋରାଲ के यही କି don't hurt, କାହାର ଧର୍ମକୁ ହର୍ଟ କରନି, କାହାର ରିଲିଜିୟସ୍ ବିଲିଫକୁ ହର୍ଟ କରନି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।